ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜରୁ ହାତୀ ନଦୀରେ ପାଣି ଛଡ଼ାଯିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ରବିବାର ସନ୍ଧ୍ୟାରୁ ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜରୁ 5ଟି ଗେଟ୍ରୁ ହାତୀ ନଦୀରେ ପାଣି ଛଡ଼ାଯାଇଥିବାରୁ କଲମପୁର ବ୍ଲକର ଅନେକ ଗାଁ ପାଣି ଘେରରେ ରହିଛି। କଲମପୁର ବ୍ଲକର ବାଲିଛଡ଼ା, ବିରିପୁର, ମାଟିଖାଲ, ପରୁଆଗୁଡ଼ା, ଟେମରା ଭଳି କେତେକ ଗାଁ ପାଣି ଘେରରେ ଅଛି। ସେପଟେ ବର୍ଷା ଯୋଗୁଁ ମଦନପୁର, ରାମପୁର, ମୋହନଗିରି, ଜୟପାଟଣାର ଶାସ୍ତୁଗୁଡ଼ା, ଥୁଆମୂଳ ରାମପୁର ଏବଂ ଲାଞ୍ଜିଗଡ଼ ବ୍ଲକର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜୟପାଟଣା ବ୍ଲକର ମଙ୍ଗଳପୁର ଗାଁରେ ଆରଏମସି ୟାର୍ଡରେ ପ୍ରଶାସନ ପକ୍ଷରୁ ରିଲିଫ କ୍ୟାମ୍ପ ଆରମ୍ଭ ହୋଇଛି। ଲୋକଙ୍କୁ ଚୁଡ଼ା ଗୁଡ଼ ସହିତ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା ହୋଇଛି। ଜିଲ୍ଲାର ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ଜୁନାଗଡ଼ ବ୍ଲକ ପିତାଗୁଡ଼ା ଗାଁରେ କ୍ଲବ ଘର ଭୁଶୁଡ଼ି ପଡ଼ିବାରୁ ସେଠାରେ ଆଶ୍ରୟ ନେଇଥିବା ଜଣେ ମାନସିକ ବିକୃତ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।